ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି ସରକାର ଦିନକ ପରେ ଦିନେ ଗୋଟିଏ ଗୋଟିଏ ନୂଆ ନୂଆ ଯୋଜନା ନେଇ ଆସିଥାନ୍ତି ଆପଣମାନଙ୍କ ପାଇଁ ଏବଂ ତା ସହିତ କିଛି ମଧ୍ୟ ନୂଆ ନୂଆ ନିୟମ ନେଇ ଆସିଥାନ୍ତି, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ କରିଥାଏ। ତ ଠିକ୍ ସେମିତି ଆଜି ମଧ୍ୟ ବଡ଼ ଘୋଷଣା କରିଛନ୍ତି ଏବଂ କିଛି ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ମୋଦି ସରକାରଙ୍କର କ'ଣ ସେଇ ମିଶନ ରହିଛି ଏବଂ କ'ଣ ସେଇ କଡ଼ା ନିୟମ ରହିଛି, ଯାହାକି ମୋଦି ସରକାର ଆଗକୁ ଆଣିବାକୁ ଯାଉଛନ୍ତି, ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଲୋକସଭା ନିର୍ବାଚନରେ ଲଗାତାର ଦ୍ୱିତୀୟ ଥର ପ୍ରଚଣ୍ଡ ବହୁମତରେ ବିଜୟ ଟୀକା ପିନ୍ଧିବା ପରେ ନରେନ୍ଦ୍ର ମୋଦି ଗତକାଲି ସ୍ୱାଧୀନତା ଦିବସ ଅବସରରେ ସାରା ଦେଶକୁ ସମ୍ବୋଧନା କରିଛନ୍ତି। ପାଖାପାଖି ଦେଢ଼ ଘଣ୍ଟାର ଭାଷଣରେ ମୋଦି କେନ୍ଦ୍ର ସରକାରଙ୍କ ଭିଜନକୁ ଦେଶବାସୀଙ୍କ ସାମ୍ନାରେ ରଖିବା ସହ 370 ଉଚ୍ଛେଦ ଉପରେ ଚର୍ଚ୍ଚା କରିଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାର କେଉଁ କେଉଁ ଦିଗ ଉପରେ କାମ କରୁଛନ୍ତି, ତାହାର ମଧ୍ୟ ସଂକେତ ଦେଇଛନ୍ତି। ବର୍ତ୍ତମାନ ସମୟରେ ଦେଶର ବୁଡ଼ି ଯାଉଥିବା ଜନସଂଖ୍ୟା ତଥା ଜଳ ସଙ୍କଟକୁ ନେଇ ଚିନ୍ତାରେ ମୋଦି ସରକାର। ସାରା ଦେଶରେ ପ୍ରକୃତିର ତାଣ୍ଡବ, ପ୍ରକୃତିର ଭିନ୍ନ ରୂପକୁ ଏକଥା ସ୍ପଷ୍ଟ ବାରି ହେଉଛି। ଶ୍ରାବଣ ମାସରେ ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଚାଷ ସମୟରେ ବର୍ଷାକୁ ଅନେକ ବସିଛନ୍ତି ଚାଷୀ କୂଳ। ଗୋଟିଏ ପଟେ ଅଧା ଭାରତ ଉତ୍କଟ ଜଳ ସଙ୍କଟ ଦେଇ ଗତି କରୁଥିବା ବେଳେ ଅଧା ଭାରତ ବନ୍ୟାରେ ଜଳସଳ। ସ୍ୱାଧୀନତା ଦିବସ ଅବସରରେ ମୋଦି କହିଛନ୍ତି, ଆଗାମୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବାକୁ ହେଲେ ଜଳ ସଂରକ୍ଷଣ, ବର୍ଷା ଜଳ ବ୍ୟବହାର ପାଇଁ ଜଳ ସଚେତନତା ଜରୁରୀ। ଏପରି କରିବା ଦ୍ୱାରା ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ବିଗତ ଦିନରେ ଦେଶର ଅନେକ ସହରରେ ଜଳାଭାବ ଦେଖାଦେଉଛି। ଚେନ୍ନାଇରେ ଜଳ ସଙ୍କଟ ପୁରା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଣି ପାଇଁ ଡହଳ ବିକଳ ହେଉଥିଲେ ଲୋକେ। ସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ ଅନ୍ୟ ସ୍ଥାନରୁ ଟ୍ରେନ୍ ଯୋଗେ ପାଣି ଆଣିବା ପାଇଁ ବାଧ୍ୟ ହୋଇଥିଲେ ରାଜ୍ୟ ସରକାର। ଏସବୁ ଦିଗକୁ ଦୃଷ୍ଟିରେ ରଖି ଉତ୍କଟ ଜଳାଭାବ ଓ ଜନସଂଖ୍ୟା ରୋକିବା ଦିଗରେ ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋଦି ସରକାର। ଜଳ ସଙ୍କଟ ଦୂର କରିବା ଉପରେ ମୋଦିଙ୍କ ଫୋକସ୍। ଜଳଶକ୍ତି ମନ୍ତ୍ରାଳୟ ବନାଇବା ସହ ଜଳ ଜୀବନ ମିଶନର ମଧ୍ୟ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ଯୋଜନା ପାଇଁ 3.5 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ପାଣି ବଞ୍ଚାଇବା ସହ ଜଳସଂଖ୍ୟା ରୋକିବା ଉପରେ ଜୋର ଦେଇଛନ୍ତି ମୋଦି ସରକାର। ଜନସଂଖ୍ୟା ଅନୁସାରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। ଯେଉଁ ଗତିରେ ଦେଶର ଜନସଂଖ୍ୟା ବଢୁଛି, ଆଗାମୀ ସମୟରେ ଚୀନକୁ ମଧ୍ୟ ପଛରେ ପକାଇବ ଦେଶ। ତେଣୁ ବେଳହୁଁ ସାବଧାନ ହେବା ଜରୁରୀ। ଜନସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଦେଶ ଉପରେ ଅନେକ ସଙ୍କଟ ମାଡ଼ି ଆସେ। ଜନସଂଖ୍ୟାରେ ଅହେତୁକ ବୃଦ୍ଧି ହେତୁ ସହରୀକରଣ, ରୋଜଗାର ସୃଷ୍ଟି କରିବା, ପରିବେଶ ପ୍ରଦୂଷଣ ଆଦି ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ସରକାର କଡ଼ା ଆଇନ ପ୍ରଣୟନ କରନ୍ତୁ ବୋଲି ଅନେକ ଦିନ ହେବ ଦାବି ହେଉଛି। ତେବେ ଆଗାମୀ ଦିନରେ କେନ୍ଦ୍ର ସରକାର ଏ ଦିଗରେ କଠୋର ପଦକ୍ଷେପ ନେଇପାରନ୍ତି ବୋଲି ସ୍ୱାଧୀନତା ଦିବସରେ ସଂକେତ ଦେଇଛନ୍ତି ମୋଦି ସରକାର। ତ ଫ୍ରେଣ୍ଡସ୍, ଏ ଥିଲା ମୋଦି ସରକାରଙ୍କ ନୂଆ ମିଶନ, ଯାହାକି ଆଗକୁ ଏହି କଡ଼ା ନିୟମ ଆସିବାକୁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.